ମୋତିଆବିନ୍ଦୁ ଅପରେସନ ପରେ ଦୃଷ୍ଟିଶକ୍ତି ହରାଇବା ଆଶଙ୍କାରେ 13 ଜଣ ରୋଗୀ। ଅନୁଗୁଳରୁ ଆସିଛି ଏଭଳି ଖବର। ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପରେ ଆଖିକୁ ସ୍ପଷ୍ଟ ଦେଖାଯିବା ବଦଳରେ ଛାଇଗଲା ଘନ ଅନ୍ଧକାର। ସମସ୍ତ ରୋଗୀ ଅନୁଗୁଳ ଜିଲ୍ଲାର ହେଉଥିବା ବେଳେ ସମସ୍ତଙ୍କ ଆଖି ଅପରେସନ ଗୋଟିଏ ଦିନରେ ହିଁ କରାଯାଇଥିଲା। ଅପରେସନର ଗୋଟିଏ ଦିନ ପରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। 13 ଜଣ ରୋଗୀଙ୍କର ଏପରି ଅବସ୍ଥା ଯୋଗୁଁ ସେମାନଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 11 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 2 ଜଣଙ୍କର ଚିକିତ୍ସା ଚାଲିଛି। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୀଡ଼ିତଙ୍କ ପରିବାର ଦାବି କରିଛନ୍ତି। ଖବର ଜଣାପଡ଼ିବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତର ସହ ନେବା ସହିତ ସିଡିଏମ୍ଓଙ୍କୁ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅପରେସନଟାରେ ସମସ୍ତଙ୍କର ଆଖି ଦେଖାଯାଉନି, କାହାରି ନା କାହାରି ଆଖି ଦେଖାଗଲାନି ବି। 15 ଜଣ ଯାକର କାହାରି ଆଖି ଦେଖାଯାଉନଥିଲା। ସମସ୍ତେ କହିଲେ, ଡକ୍ଟର ବି କହିଲେ ଏଇଟା ହେଇଛି ଇନଫେକ୍ସନ୍। ତେଣୁକରି ସେଇ ଅନୁସାରେ ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉନାହିଁ। ମୋର ବାଁ ଆଖିଟା।
I କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ୍ କ'ଣ ଅସୁବିଧା ଅଛି ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ।
ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟ ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।